ଏକ ଗୁମାସ୍ତା ଶାସନ ଚାଲିଛି, ଏହାକୁ ବିରୋଧ କରି
ପାଣିଗ୍ରାହୀ ଏବଂ ଆମର ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ, ଏ ଯୋଉ ଆମେ ଜନ ଆକ୍ରୋଶ ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ ଆପଣ
ପ୍ରିୟ ବନ୍ଧୁଗଣ, ଏକ ଅପରାଧ ସରକାର ଚାଲିଛି, ଏକ ମିଛ ସରକାର ଚାଲିଛି, ମଜୁର ସରକାର ଚାଲିଛି, ବିଜେଡିର ନେତୃତ୍ୱ ସରକାର। ତା ବିରୁଦ୍ଧରେ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ତରଫରୁ ସାରା ପ୍ରଦେଶରେ ଏକ ଜନ ଆକ୍ରୋଶ ଆନ୍ଦୋଳନ କରାଯାଉଛି। ଏହି ଅବସରରେ କରଞ୍ଜିଆ ବ୍ଲକରେ ଉପସ୍ଥିତ ଥିବା ସମସ୍ତ
ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ସମସ୍ତ ବୁଝାଇ ଦଉଛି, ଏ ସରକାର ଉପରେ ଆଜି ରାଜ୍ୟ ସରକାର ଆଜି କଣ କରୁଛନ୍ତି? ଆପଣ ଆଜି ପାୱାରଲେସ୍ କରିଦେଇଛି ଏଇ ନବୀନ ସରକାର। ଆଜି ଆପଣମାନେ ଜାଣନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି ରାସ୍ତାରେ ଯାଇକି। ସେ ହେଉଛି ନବୀନ ସରକାର ଗଣତନ୍ତ୍ରରେ ଆଉ ଶାସନ କରିବା ପାଇଁ ଆଜି ସୁଯୋଗ ଦେଉନାହାନ୍ତି ଏ ନବୀନ ସରକାର। ଆପଣମାନେ ଜାଣିଛନ୍ତି ଯେଉଁମାନେ ଆସିଛନ୍ତି ଯୋଉ କାମ ପାଇଁ।
ନେତାମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଏଇଠି ପ୍ରତ୍ୟେକ ଲୋକଙ୍କୁ ପଚାରନ୍ତୁ ନା ବିଜେପି ବାଲା ଗାଳି ଗୁଲଜ କରୁଛନ୍ତି ନା କାହାକୁ ପଇସା ଦେଇଛନ୍ତି। ଆପଣମାନେ ତ ଆପଣଙ୍କର କଣ ଲଗେଇ ଆଣୁଥିଲେ। ଆଜି ଲୋକଙ୍କର ଆକ୍ରୋଶ ଆପଣମାନେ ଦେଖନ୍ତୁ। ମୁଁ ଦେଖିଥିଲି ମାଟା ତାର ଦୁଇଟା ଛୁଆକୁ କାଖେଇକି ଆସିଛି। କାହିଁକି ଏଇ ସଂସାର ଶାସନ ହେଲା ବିକାଶ ତ ଉଠେଇ ରହୁନଥିଲା କଣ କରୁଥିଲ? ଆଜି
ସାଧାରଣ ଜ୍ଞାନ ଯୋଉଟା ବିଡିଓ ମହୋଦୟଙ୍କ ପାଖରେ ନାହିଁ। ପୂର୍ବରୁ ଆମର ବ୍ଲକ ମଣ୍ଡଳର ସଭାପତି ଦୁଇ ଜଣ ଆସି ତାଙ୍କୁ କହିକି ଯାଇଥିଲେ ଯେ ଆମର ଆଜି ଦିନରେ କରଞ୍ଜିଆ ବ୍ଲକର ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ ହେବ। କିନ୍ତୁ ଦୁର୍ଭାଗ୍ୟ, ବିଡିଓ ମହୋଦୟ ନାହାନ୍ତି, ଉପସ୍ଥିତ ନାହାନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ବ୍ଲକ ସାମ୍ନାରେ କାର ପାର୍କିଂ ହେଇଛି, ସାଇଡରେ ଗାଡ଼ି ଠିଆ ହେଇଛି, ମୋଟରସାଇକେଲ ଠିଆ ହେଇଛି। ଆଜି ସାଧାରଣ ଜ୍ଞାନ ହେଲା ଏଇଆ ଯେ କମ ସେ କମ ଗୋଟେ ଗାଁର, ଗୋଟେ ବ୍ଲକର, ଯୋଉ ବ୍ଲକର ଅନୁଷ୍ଠାନ, ସରକାରର ଅନୁଷ୍ଠାନ, ଯୋଉ ଅନୁଷ୍ଠାନରେ ଜନସାଧାରଣ ଆମର ଅନୁଷ୍ଠାନ, ଜନସାଧାରଣଙ୍କ ସର୍ବପ୍ରଥମେ ସମ୍ମାନ ଦେବା କଥା।
बोलो भारत माता की, बोलो भारत माता की, बोलो भारत।
ମୁଁ ଆମର କରଞ୍ଜିଆ ଗୋଷ୍ଠୀ ଅଧିକାରୀଙ୍କ ଅନୁପସ୍ଥିତିରେ ମୁଁ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଆପଣଙ୍କର ପ୍ରତିନିଧିତ୍ୱ ଗ୍ରହଣ କରୁଛି ଏବଂ ଯାହା ବି ଆମର ଉପରିସ୍ଥ ଅଧିକାରୀ ଯାହା ଉପରିସ୍ଥ ଅଧିକାରୀଙ୍କର ଯାହା ଆସିବ, ଆମେ ପଦକ୍ଷେପ ଆଣିବୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।